ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିଅନ୍ ପକ୍ଷରୁ ଆନ୍ତର୍ଜାତୀୟ ମଇ ଦିବସ ପାଳନ ହୋଇଯାଇଛି। ଜଗତସିଂହପୁର ସଦର ମହକୁମାରେ ଅନୁଷ୍ଠିତ ଉକ୍ତ ମଇ ଦିବସ ପାଳନ ଅବସରରେ ୟୁନିୟନର ଜିଲ୍ଲା ସଭାପତି ରମାକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ଜେନା, କୋଷାଧ୍ୟକ୍ଷ ପ୍ରତାପ କୁମାର ସିଂହ, ଉପସଭାପତି ଗୌରାଙ୍ଗ ସ୍ୱାଇଁ, ଅଶୋକ ରାୟ, ଉପଦେଷ୍ଟା ଅକ୍ଷୟ କୁମାର ଦାସ, ସହ ସମ୍ପାଦକ ତାପସ ଦାସ, ସୁଶାନ୍ତ କୁମାର ରାଉତ, ସଂଗଠନ ସମ୍ପାଦକ ସନ୍ତୋଷ କୁମାର ସାହୁ, ସହ ସଂଗଠନ ସମ୍ପାଦକ ସଂଗ୍ରାମ କିଶୋର ପଟ୍ଟନାୟକ, ସଦସ୍ୟ ପ୍ରଫୁଲ୍ଲ କୁମାର ସାହୁ, ଉମାକାନ୍ତ ପାତ୍ର, ମନୋଜ ସାହୁ ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକମାନଙ୍କର ସମସ୍ୟା ଓ ଆଗାମୀ ଦିନରେ ସାମ୍ବାଦିକଙ୍କର ସମସ୍ୟାଗୁଡ଼ିକ ସରକାରଙ୍କର ନିକଟରେ ଉପସ୍ଥାପନ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବା ସହ ୟୁନିୟନର ସମସ୍ତ ସଦସ୍ୟ ସମ୍ବାଦ ପରିବେଷଣ ସହ ସାଧାରଣ ଲୋକଙ୍କ ସୁଖ ଦୁଃଖର ସଂଶ୍ଳିଷ୍ଟ ରହିବେ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଉକ୍ତ ମଇ ଦିବସ ପାଳନ ଅବସରରେ ପାରାଦୀପରେ ମଧ୍ୟ ୟୁନିୟନର ସାଧାରଣ ସମ୍ପାଦକ ସୁବ୍ରତ କୁମାର ନାୟକ ଓ ଅନ୍ୟ ସଦସ୍ୟମାନଙ୍କ ପ୍ରଚେଷ୍ଟାରେ ଏକ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ଏହି ଜଳଛତ୍ର ଆଗାମୀ 3 ମାସ ପର୍ଯ୍ୟନ୍ତ ପଥଚାରୀମାନଙ୍କୁ ଦହି ପାଣି ଯୋଗାଇ ସେମାନଙ୍କର ତୃଷ୍ଣା ମେଣ୍ଟାଇବ ବୋଲି ସୂଚନା ମିଳିଛି। Bureau report, Banikhetra live.